ମାନେ ବିଭିନ୍ନ ଟାଇମରେ ବାଲିଚନ୍ଦ୍ରପୁର ବିଭିନ୍ନ ଜାଗାରୁ ସବୁ ବର୍ଗଲାରୀ ହେଇଛି, ବିଭିନ୍ନ ସ୍କୁଲ ଭାଙ୍ଗି ଚୋରି ହେଇଛି, ତ ଘର ବି ଚୋରି ହେଇଛି। ତ ଏଇ ଯୋଉ ଯେତେବେଳେ ଏତେ ଜିନିଷ ଚୋରି ହେଲା ପରେ ଆମର ଇନ୍ସପେକ୍ଟର ସମରଜିତ ନାୟକ ଯିଏ IAS ଅଛନ୍ତି, ତାଙ୍କ ଲିଡରସିପରେ ଗୋଟେ ଟିମ୍ ଫର୍ମେସନ ହେଇଥିଲା। ତ ଆମେ ସୋର୍ସରୁ ଖବର ପାଇ 5 ଜଣ ଆକ୍ୟୁଜକୁ, ତାପରେ 5 ଜଣ ଆକ୍ୟୁଜ ବି ଆପ୍ରିହେଣ୍ଡେଡ ହେଇଥିଲେ। ହେଲା ପରେ ସେମାନଙ୍କ ଠାରୁ ଏଇସବୁ ଜିନିଷ ଗୁଡାକ ପ୍ରାୟ ଆମେ ପାଇଥିଲୁ 5ଟି ମୋଟରସାଇକେଲ ଆଉ ଫ୍ୟାନ୍, ଗ୍ରାଇଣ୍ଡର ଆଉ କିଛି ଚାଉଳ ବି ଚୋରି ହେଇଥିଲା, ସେଗୁଡ଼ା ବି ସେମାନେ ୟୁଟିଲାଇଜ କରିଦେଇଛନ୍ତି। ଏମିତି କରି ଯେତେକ ଷ୍ଟୋଲେନ୍ ପ୍ରପର୍ଟି ତାଙ୍କ ପାଖରୁ ମିଳିଥିଲା, ମିଳିସାରିଲା ପରେ ସେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଭେରିଫିକେସନ କଲାବେଳକୁ ବି ଜଣାପଡ଼ିଲା ଯେ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ସେମାନଙ୍କ ନାଁରେ ବିଭିନ୍ନ କେସେସ୍ ମଧ୍ୟ ଆଗରୁ ଅଛି, ଚୋରି କେସ୍ ଅଛି ଆଉ ବିଭିନ୍ନ କେସେସ୍ ଅଛି। ତ ସେମାନଙ୍କୁ ବର୍ତ୍ତମାନ 5 ଜଣଙ୍କୁ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ ହେଇକି ସେମାନଙ୍କୁ ଆମର ବିଭିନ୍ନ କେସ୍, ଯୋଉ ଯୋଉ କେସ୍ରେ ସେ ପ୍ରପର୍ଟି ରିକଭରି ହେଇଛି, ସେଇ କେସ୍ରେ ଟ୍ୟାଗ ହେଇକି ତାଙ୍କୁ ଆଣିକି କୋର୍ଟ ଫରୱାର୍ଡ କରାଯାଉଛି।